ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଚାଟିଂ ଆପ୍ର ରିଭ୍ୟୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏହି ଆପ୍ଟିରେ ଆପଣଙ୍କୁ ନୂଆ ନୂଆ ଝିଅ ଆଉ ନୂଆ ନୂଆ ପୁଅମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାନ୍ସ ମିଳିଥାଏ ଆଉ ତାଙ୍କ ସହିତ ଚାଟିଂ କରିକି ତାଙ୍କ ନମ୍ବର ନେବାକୁ ମଧ୍ୟ ଚାନ୍ସ ମିଳିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ନୂଆ ନୂଆ ଝିଅ ଆଉ ପୁଅମାନଙ୍କ ସହିତ ମିଶିବାକୁ ଭଲ ଲାଗେ, ହେଲେ ଏହି ଆପ୍ଟି ଆପଣଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଏହି ଆପ୍ଟି ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ତାଙ୍କ ପାଇଁ ମଧ୍ୟ ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ ତାଙ୍କ ପାଇଁ ମଧ୍ୟ। କାହିଁକିନା ଫ୍ରେଣ୍ଡସ୍, ଏଠି ଝିଅ, ପୁଅ ଆଉ ବିଭିନ୍ନ ପ୍ରକାର ସାଙ୍ଗ ବନାଇବା ପାଇଁ ଏହି ଆପ୍ଟି ପୁରା ପରଫେକ୍ଟ ଆପ୍। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ସିକ୍ରେଟ୍ ଆପ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି। ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ଟିକୁ ମୁଁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ, ତାର ସେଟିଂସ୍ ଆଉ ପରମିସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ପ୍ରଥମ ଥର ଆପଣ ଆପ୍ଲିକେସନ୍ଟିକୁ ଓପେନ୍ କରିବେ, ଆପଣଙ୍କୁ ଜିମେଲ୍ ଆକାଉଣ୍ଟରେ କିମ୍ବା ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ସାଇନ୍ ଅପ୍ କରିବାକୁ କହିବ। ତ ଫ୍ରେଣ୍ଡସ୍, ଏହାକୁ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ଇଣ୍ଟରଫେସ୍ ପଳାଇ ଆସିବ ଆଉ ଆପଣ ଗୋଟେ ଚାଟ୍ ରୁମ୍ ସହିତ କନେକ୍ଟ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ତାହେଲେ ଆପଣ ଏଠି ୟାଙ୍କ ସହିତ ବି ଚାଟିଂ କରିପାରିବେ ଆଉ ୟାଙ୍କ ସହିତ ରିପ୍ଲାଏ ମଧ୍ୟ କରିପାରିବେ, କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଆମ ମେନ୍ ଟପିକ୍ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିପୁଲ୍ ବୋଲିକି ଲେଖା ହେଇଛି। ଆପଣ ସେଇଠି କ୍ଲିକ୍ କରନ୍ତୁ। ଆପଣ ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ କିଛି ଗୁଡ଼ା ପ୍ରୋଫାଇଲ୍ସ ପଳେଇ ଆସୁଛି। ଆପଣ ଯାହା ସହିତ ଚାହିଁବେ, ଆପଣ ତା ସହିତ ଏଠି କଥା ହେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଭଳି ଆପଣଙ୍କ ସାମ୍ନାରେ ପ୍ରୋଫାଇଲ୍ସ ପଳେଇ ଆସିବ। ଆପଣ ଯାହା ସହିତ ଚାହିଁବେ ତା ସହିତ କଥା ହେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାର ଆଉ ବି ବେଷ୍ଟ ଉପାୟ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ନିୟର ବାଇ, ମାନେ ଆପଣଙ୍କ ପାଖାପାଖିର ଯେତିକି ଥିବେ ଝିଅ। ତ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖାପାଖିର ଯେତିକି ବି ପ୍ରୋଫାଇଲ୍ସ ଅଛି, ଏଠି ଦେଖନ୍ତୁ ପଳେଇ ଆସୁଛି ସବୁ। ଦେଖନ୍ତୁ, ଏଇଟା ଲିଲି 2 ମାଇଲ୍ସ ଦୂରରେ ଅଛି। ଠିକ୍ ଅଛି, ଏଇଭଳିଆ କରିକି ଆପଣ ଦେଖନ୍ତୁ, ବହୁତ ଗୁଡ଼ା ଝିଅର ପ୍ରୋଫାଇଲ୍ ସେଠି ଆପଣଙ୍କୁ ମିଳିଯିବ। ଆପଣ ଯାହା ସହିତ ଚାହିଁବେ ତା ସହିତ ଏଠି ଚାଟିଂ କରିପାରିବେ। ଦେଖନ୍ତୁ, ସବୁ 2 ମାଇଲ୍ସ, 3 ମାଇଲ୍ସ ଏଇଭଳିଆ ଦୂରର ହିଁ ଝିଅମାନଙ୍କର ପ୍ରୋଫାଇଲ୍ ସେଠି ମିଳୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ ଦେଖିବା ଆମେ କେମିତି ଆମେ ଗୋଟେ ଝିଅ ସହିତ ଚାଟିଂ କରିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଗୋଟେ ଝିଅର ସହିତ ଚାଟିଂ କରିବାକୁ ଯଦି ଚାହୁଁଛି, ମୁଁ ତା'ର ପ୍ରୋଫାଇଲ୍ସକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଆପଣ ସବୁ ତା'ର ଡିଟେଲ୍ସ ଦେଖିପାରିବେ। ମାନେ ଦେଖନ୍ତୁ, ତାର ଡିଷ୍ଟାନ୍ସ କେତେ, 3 ମାଇଲ୍ସ ଏଭଳିଆ। ସେ ଜେଣ୍ଡର କେତେ, ମେଲ୍ କି ଫିମେଲ୍, ତାର କ'ଣ କ'ଣ ଉପରେ ସେ ଇଣ୍ଟରେଷ୍ଟେଡ୍ ଅଛି। ଠିକ୍ ଅଛି, ଆପଣ ଏଭଳିଆ କରିକି ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଉପରେ ଦେଖନ୍ତୁ ମେସେଜର ଆଇକନ୍ ଅଛି। ଆପଣ ସିମ୍ପଲ୍ ସେଇଠି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ମେସେଜ୍ ଅପସନ୍ ଆସିଯିବ ଆଉ ଆପଣ ଏଠି ଯାହା ଚାହିଁବେ ତା ସହିତ ମେସେଜ୍ କରିପାରିବେ, ହାଏ, ହ୍ୟାଲୋ କିମ୍ବା ଯାହା ବି ଚାହିଁବେ। କାହିଁକିନା ଫ୍ରେଣ୍ଡସ୍, ଏଗୁଡ଼ା ସବୁ ନୂଆ ଝିଅ, ଆପଣଙ୍କୁ କେହି ଜାଣିନଥିବେ। ଆପଣ ଯାହା ବି ଚାହିଁବେ ତା ସହିତ ମେସେଜ୍ କରିପାରିବେ, ତା ସହିତ କଥା ହେଇପାରିବେ। ଯଦି ସେ ଝିଅ ଆପଣଙ୍କ ମେସେଜ୍କୁ ଭଲ ଲାଗିଲା ସେ ଝିଅକୁ, ହେଲେ ସେ ଆପଣଙ୍କୁ ନିହାତି ରିପ୍ଲାଏ କରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଥିଲା, ଭିଡ଼ିଓ ଗୁଡ଼ା ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।